ସମୟ, ପରିସ୍ଥିତି, ବ୍ୟବସ୍ଥା ବଦଳୁଛି। ଯାତ୍ରାର ନାଟକ ଧାରା, ଚିନ୍ତାଧାରା, ବ୍ୟକ୍ତି, ବ୍ୟକ୍ତି ବିଶେଷ, ବ୍ୟକ୍ତିର ଚରିତ୍ର ଏଠି ସବୁ ବଦଳୁଛି। ତେଣୁ ବ୍ରହ୍ମାଣ୍ଡର ନିୟମ ହେଲା ବଦଳିବା। ବ୍ରହ୍ମାଣ୍ଡ ନିୟମ ଭିତରୁ କେହି ବାଦ ଯାଇପାରିବେନି। କିଛି ଲୋକ ଆଲୋଚନା କରୁଛନ୍ତି କାହାଣୀ ଆଗରୁ ଭଲ ଥିଲା, ଏବେ ଭଲ ନାହିଁ। ନା, ସେ କଥା ନୁହଁ। ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋର ଦୁନିଆ ସମୟ ଆସିଛି। ଆମ ବ୍ୟବସ୍ଥା ଯେତେବେଳେ ସିଆଡ଼କୁ ଯାଇଛି, ବ୍ୟବସ୍ଥା ଭିତରୁ କ'ଣ ଯାତ୍ରାଟା ବାହାର? ତେଣୁ ୟୁଜ୍ ଆଣ୍ଡ ଥ୍ରୋର ସମୟ ଆସିଛି। ଜାଣନ୍ତି ଆପଣମାନେ ଭଲ କି ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ଜମା ଆକ୍ଟିଭ ନାହିଁ। Because social ମିଡ଼ିଆକୁ ମୁଁ ଭଲ ପାଏ, ବଟ୍ କିଛି ଲୋକ ଏ ସୋସିଆଲ ମିଡ଼ିଆରେ ପଶି ପଇସା କମେଇବା ପାଇଁ ଅନେକ ଲୋକଙ୍କୁ ବଦନାମ କରୁଛନ୍ତି, ଖରାପ ରାସ୍ତା ନେଉଛନ୍ତି, ସମାଜ ବ୍ୟବସ୍ଥାକୁ ମଧ୍ୟ ଡିଷ୍ଟର୍ବ କରୁଛନ୍ତି। ଏ ସ୍ୱାର୍ଥବାଦୀ ମଣିଷ, ଯେଉଁମାନେ ନିଜେ ଖାଇ ନିଜେ ବଞ୍ଚିବାର ଯୋଜନା ନେଇ ଆଜିର ବ୍ୟବସ୍ଥାକୁ ବିକଳାଙ୍ଗ କରୁଛ, ଅପେକ୍ଷା କର, ତମେ ବି ସମୟ ହାତରେ ଧରା ପଡ଼ିବ। ଭୀଷଣ ପରୀକ୍ଷା ଆଗାମୀ ଦିନରେ, ପ୍ରସ୍ତୁତ ରୁହ ସେ ପରୀକ୍ଷା ପାଇଁ। ଖଣ୍ଡଗିରି ଯାତ୍ରା ତ ଲଢ଼େଇ ସବୁବେଳେ ହେଉଛି, ପ୍ରତ୍ୟେକ ବର୍ଷ ହେଉଛି, ଚାଲିଛି, ଆପଣମାନେ ଦେଖୁଛନ୍ତି। ମୁଁ କ'ଣ ଅଧିକା କହିପାରିବି? ମୁଁ 100% ପ୍ରିପେୟାର ହେଇକି ଆସିଛି, because ଏଇଟା ହେଉଛି ଆମର ଗୋଟେ ରାଜ୍ୟର ମୁଖ୍ୟ ସ୍ଥାନ, ଯେଉଁଠିକି ଆମର ଯାତ୍ରା କମ୍ପିଟିସନ୍ ହୁଏ। ଆଜିକି 30 ବର୍ଷ ହେଲା ମୁଁ ଏଠୁ ବେଷ୍ଟ ଆୱାର୍ଡ଼ ନେଉଛି। ଆଉ ତେଣୁ ତୁମମାନଙ୍କର ଆଶୀର୍ବାଦ ଥିଲେ ଏ ବର୍ଷ କ'ଣ ହେବ ମୁଁ କହିପାରୁନି। ଶୁଣନ୍ତୁ, ଆମ ପ୍ରଯୋଜକ ସେ ବାବଦରେ କହିବେ। ଆମେ ଯେତେବେଳେ ଜଣଙ୍କ ପାଖରେ ଚାକିରି କରିଛୁ, ତାଙ୍କ ପାର୍ଟିର ନିୟମ ମାନିକି ଆମେ ଚଳିବୁ। ତେଣୁ ପାର୍ଟି କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା ମୁଁ ଜାଣେନି, ହେଇଥିଲା ମୋ କାନରେ ବାଜିଥିଲା, ତା ସଲ୍ଭ ହେଇଗଲା, ଆମେ ତ ଆସିଲୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରକାର ଚରିତ୍ର 40 ବର୍ଷ ହେଲା କରିସାରିଲିଣି, ଆଉ ଦର୍ଶକମାନେ ଦେଖୁଛନ୍ତି, ଅନୁଭବ କରୁଥିବେ। ଏତିକି କହିବି, ସମୟ, ପରିସ୍ଥିତି, ବ୍ୟବସ୍ଥା ବଦଳୁଛି। ଯାତ୍ରାର ନାଟକ ଧାରା, ଚିନ୍ତାଧାରା, ବ୍ୟକ୍ତି, ବ୍ୟକ୍ତି ବିଶେଷ, ବ୍ୟକ୍ତିର ଚରିତ୍ର ଏଠି ସବୁ ବଦଳୁଛି। ତେଣୁ ବ୍ରହ୍ମାଣ୍ଡର ନିୟମ ହେଲା ବଦଳିବା। ବ୍ରହ୍ମାଣ୍ଡ ନିୟମ ଭିତରୁ କେହି ବାଦ ଯାଇପାରିବେନି। କିଛି ଲୋକ ଆଲୋଚନା କରୁଛନ୍ତି କାହାଣୀ ଆଗରୁ ଭଲ ଥିଲା, ଏବେ ଭଲ ନାହିଁ। ନା, ସେ କଥା ନୁହଁ। ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋର ଦୁନିଆ ସମୟ ଆସିଛି। ଆମ ବ୍ୟବସ୍ଥା ଯେତେବେଳେ ସିଆଡ଼କୁ ଯାଇଛି, ବ୍ୟବସ୍ଥା ଭିତରୁ କ'ଣ ଯାତ୍ରାଟା ବାହାର? ତେଣୁ ୟୁଜ୍ ଆଣ୍ଡ ଥ୍ରୋର ସମୟ ଆସିଛି। ତେଣୁ ଆମ ପୂର୍ବଜମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ମୁଁ ଭାବୁଛି ପୂର୍ବଜମାନଙ୍କର ଚିନ୍ତାଧାରା ବହୁତ ଷ୍ଟ୍ରଙ୍ଗ ଥିଲା। ଯାତ୍ରା ହଉ, ବ୍ୟବସ୍ଥା ହଉ, ଯେକୌଣସି ଲାଇନ୍ ବି ହଉ, କିନ୍ତୁ ବର୍ତ୍ତମାନ ସବୁ ୟୁଜ୍ ଆଣ୍ଡ ଥ୍ରୋ ଯୋଜନା। ସେ ବିଷୟରେ ମୁଁ ନାଇଁ, ଶୁଣନ୍ତୁ, ଯାତ୍ରା କଳାକାର ଯଦି କେହି କହୁଛନ୍ତି, ସେମାନେ ମୋତେ ଭଲ ପାଉଛନ୍ତି, ସେମାନେ ମୋ ପାଖରେ ଥିଲେ। ଆଉ ସୁରେଶ ପଣ୍ଡାର ନୀତି, ଗତି, ଚରିତ୍ର ଜାଣନ୍ତି ଆପଣମାନେ, ଭଲ କି ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ମୁଁ ଜମା ଆକ୍ଟିଭ ନାହିଁ, because social ମିଡ଼ିଆକୁ ମୁଁ ଭଲ ପାଏ, ବଟ୍ କିଛି ଲୋକ ଏ ସୋସିଆଲ ମିଡ଼ିଆରେ ପଶି ପଇସା କମେଇବା ପାଇଁ ଅନେକ ଲୋକଙ୍କୁ ବଦନାମ କରୁଛନ୍ତି, ଖରାପ ରାସ୍ତା ନେଉଛନ୍ତି, ସମାଜ ବ୍ୟବସ୍ଥାକୁ ମଧ୍ୟ ଡିଷ୍ଟର୍ବ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଏମିତି କେହି କରନ୍ତୁନି, because social media ବର୍ତ୍ତମାନ ସମସ୍ତଙ୍କ ହାତରେ। ତେଣୁ ଏଇଥିପାଇଁ ମୁଁ ସୋସିଆଲ ମିଡ଼ିଆରୁ ଦୂରେଇକି ଥିଲି। ତେଣୁ ଆପଣମାନେ ଯେତେବେଳେ ବାଧ୍ୟ କଲେ, ମୁଁ ଖଣ୍ଡଗିରି ବିଷୟରେ କିଛି କହିଲି। ତେଣୁ ଆପଣମାନେ ଭଲ କାମ କରନ୍ତୁ, ସମସ୍ତଙ୍କ ପାଖରେ ଆଉ ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏ ସ୍ୱାର୍ଥବାଦୀ ମଣିଷ, ଯେଉଁମାନେ ନିଜେ ଖାଇ ନିଜେ ବଞ୍ଚିବାର ଯୋଜନା ନେଇ ଆଜିର ବ୍ୟବସ୍ଥାକୁ ବିକଳାଙ୍ଗ କରୁଛ, ଅପେକ୍ଷା କର, ତମେ ବି ସମୟ ହାତରେ ଧରା ପଡ଼ିବ। ଭୀଷଣ ପରୀକ୍ଷା ଆଗାମୀ ଦିନରେ, ପ୍ରସ୍ତୁତ ରୁହ ସେ ପରୀକ୍ଷା ପାଇଁ। ହଁ, ଆଉ ଗୋଟେ ବିଶେଷ ଆପଣମାନଙ୍କୁ ଦେଉଛି, ଏଇ ଖଣ୍ଡଗିରି ମେଳାରେ ମୁଁ ଡିକ୍ଲେୟାର ଦେଉଛି, ଆସନ୍ତା ବର୍ଷ ସୁରେଶ ପଣ୍ଡା, ଜୁଲି ପଣ୍ଡାକୁ ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ସେ ହେଉଛି ଆପଣଙ୍କର ଯାଜ୍ଞସେନୀ ଅପେରା, ନ୍ୟୁ ଯାଜ୍ଞସେନୀ। ପୁଣି ଥରେ ଦର୍ଶକଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଜୁଲି ପଣ୍ଡା, ସୁରେଶ ପଣ୍ଡା, ଆପଣମାନେ ଆମକୁ ଉତ୍ସାହିତ କରାଇବା ହୁଅନ୍ତୁ, ବହୁ ସଂଖ୍ୟାରେ ଆମକୁ ଉତ୍ସାହିତ କରାନ୍ତୁ। ଆସନ୍ତା ବର୍ଷ ଆପଣମାନେ ଦେଖନ୍ତୁ, ମୁଁ ସୁରେଶ ପଣ୍ଡା ଏବଂ ଜୁଲି ପଣ୍ଡା ଏବଂ ଅନ୍ୟ ବଡ଼ ବଡ଼ କଳାକାରମାନେ ନ୍ୟୁ ଯାଜ୍ଞସେନୀରେ। ଏତିକି କହି ରହୁଛି, ଧନ୍ୟବାଦ, ନମସ୍କାର। ମୋ ଓଡ଼ିଶାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା।